Welcome all to today's class. ଆଜି ଆମେ ପଢ଼ିବା PC4ର ୟୁନିଟ୍ 10, ଯେଉଁଟା ହେଉଛି ବିଜ୍ଞାନ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ। ତ ଆମେ ଜାଣିଛେ FC4ରେ ଆମେ ଅଲରେଡ଼ି ମୂଲ୍ୟ ନିର୍ଦ୍ଧାରଣ ଆଉ ଇଭାଲୁଏସନ୍ ବା ମୂଲ୍ୟାଙ୍କନ ବିଷୟରେ ପଢ଼ିଛେ। ତ ଆମେ ଆଉ ଟିକେ ଜଷ୍ଟ ଓଭରଲୁକ୍ କରିବା। ଯେମିତିକି ଫାର୍ଷ୍ଟ ଜାଣିବା ମୂଲ୍ୟ ନିର୍ଦ୍ଧାରଣର ସ୍ୱରୂପ ଗୁଡ଼ିକ କ'ଣ କ'ଣ। ଏହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବିଚାରକୁ ନେଇଥାଏ ଓ ଶିଶୁ କୈନ୍ଦ୍ରିକ ହୋଇଥାଏ। ତ ଆମେ ଯେତେବେଳେ ମୂଲ୍ୟ ନିର୍ଦ୍ଧାରଣ କରୁଛେ, ଆମେ ସବୁବେଳେ ପିଲାମାନଙ୍କର ପାର୍ଥକ୍ୟ, ଯେଉଁଟାକି ସବୁ ପିଲା ଆମେ ତ ସମାନ ନୁହେଁ, ଆମେ ଜାଣିଛେ, ଆମେ ପଢ଼ିଛେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ଯେ ସବୁ ପିଲା ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଆମେ ସବୁବେଳେ ଶିଶୁ କୈନ୍ଦ୍ରିକ ପଦ୍ଧତିକୁ ଆପଣେଉଛେ। ତ ଯେତେବେଳେ ମୂଲ୍ୟାୟନ କରିବା, ଆମେ ସବୁବେଳେ ପିଲାକୁ ହିଁ ଫୋକସ୍ ଦେବା, ଯେଉଁଟାକି ଆମର ସେକେଣ୍ଡ ପଏଣ୍ଟରେ ଅଛି। କ'ଣ ନା ସମଗ୍ର ଶ୍ରେଣୀ ପାଇଁ କାର୍ଯ୍ୟ ନ ହୋଇ ବ୍ୟକ୍ତିଭିତ୍ତିକ ହୋଇଥାଏ। ମୁଁ ଗୋଟେ ହୋଲ୍ କ୍ଲାସ୍ର ଆସେସମେଣ୍ଟ କରିକି କନକ୍ଲୁଜନ୍ କେବେ ବି ଡ୍ର କରିପାରିବିନି ଯେ ଏଇ କ୍ଲାସ୍ର ପିଲା ଆଭରେଜ୍ ଅଛନ୍ତି କି ମିଡ଼ିୟମରେ ଅଛନ୍ତି ନା ଅତି ଉଚ୍ଚ କୋଟିର ଆନ୍ସର୍ ଦେଉଛନ୍ତି। ତ ଆସେସମେଣ୍ଟଟା ସବୁବେଳେ ଇଣ୍ଡିଭିଜୁଆଲ୍ ହେଇଥାଏ। ତ ପ୍ରତ୍ୟେକ ଶିକ୍ଷାର୍ଥୀ କେତେ ଲେଭେଲ୍ ବା କେଉଁ ଦକ୍ଷତା ପର୍ଯ୍ୟନ୍ତ ହାସଲ କରିଛନ୍ତି, ସେଇଟା ଜାଣି ହେଇଥାଏ। ଏହା ନମନୀୟ ଅଟେ ଏବଂ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଅଂଶବିଶେଷ ଅଟେ। କାହିଁକି ତ ଆମେ ସବୁବେଳେ କହୁଛେ ଆମେ it is a continuous process. କାହିଁକି ନା ଆମେ ସବୁବେଳେ ଯେତେବେଳେ ଆସେସମେଣ୍ଟ କରୁଛେ, ପିଲା ପାଠ ପଢ଼ିବା ଟାଇମ୍ରେ ହିଁ ମୁଁ ତାକୁ ତା ସ୍ଥିତି ଜାଣିକି ତାକୁ ରିମେଡ଼ିଆଲ୍ ମେଜର୍ସ ଦେଉଛି କି କଣ୍ଟେଣ୍ଟ ଏନରିଚମେଣ୍ଟ କାମ ଦେଉଛି। ତ ଆଟ୍ ଏ ଟାଇମ୍ ସାଙ୍ଗେ ସାଙ୍ଗେ ତା ପାଠପଢ଼ା ସହିତ ଆମର ମୂଲ୍ୟ ନିର୍ଦ୍ଧାରଣଟା ହୋଇଥାଏ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତିରେ ଏହା ସହାୟକ ହୋଇଥାଏ। ପ୍ରତ୍ୟେକ ଶିକ୍ଷାର୍ଥୀ କେଉଁ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଛି, ତ ସେଇଟା ଜାଣିସାରିଲା ପରେ ମୁଁ ତା ଶିକ୍ଷଣରେ କେମିତି ଅଗ୍ରଗତି କରିବି, ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା ଜଣାପଡ଼ୁଛି। ତାପରେ ପ୍ରତ୍ୟେକ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ପାଠପଢ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପିଲା ଯେତେବେଳେ ସ୍କୁଲକୁ ଆସିଥାଏ, ସବୁ ପ୍ରକାର କାମ କରିଥାଏ। ତ ସବୁ ପ୍ରକାର କାମରେ ମୁଁ କେତେବେଳେ ତାକୁ କେମିତି ଆସେସ୍ କରିକି ତାର କେମିତି ଇମ୍ପ୍ରୁଭମେଣ୍ଟ କରିପାରିବି, ସେଇ ଜିନିଷଟା ଜାଣିଥାଏ। ତ ଏଇଗୁଡ଼ିକ ହେଉଛି ମୂଲ୍ୟ ନିର୍ଦ୍ଧାରଣର ସ୍ୱରୂପ। ତାପରେ ଦେଖିବା ମୂଲ୍ୟ ନିର୍ଦ୍ଧାରଣର ଆବଶ୍ୟକତା। ମୁଁ କ'ଣ ପାଇଁ ମୂଲ୍ୟ ନିର୍ଦ୍ଧାରଣ କରୁଛି? କ'ଣ ପାଇଁ ନା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଭିନ୍ନ ବିଷୟରେ ଶିକ୍ଷାର୍ଥୀର ଅଗ୍ରଗତି ଜଣାପଡ଼ିଥାଏ। ଗୋଟେ ଫିକ୍ସ ଲିମିଟ୍ ଟାଇମ୍ରେ ମୁଁ ଜାଣିପାରିବି ସାଇନ୍ସରେ ତାର ସେ କେଉଁ ଦକ୍ଷତା ହାସଲ କରିଛି ବା ହିଷ୍ଟ୍ରିରେ କେଉଁ ଦକ୍ଷତା ହାସଲ କରିଛି, ଓଡ଼ିଆରେ କେତେ ପର୍ଯ୍ୟନ୍ତ ସେ ଦକ୍ଷତା ହାସଲ କଲାଣି। ତ ଏଇ ଜିନିଷ ଗୁଡ଼ିକ ମୁଁ ଜାଣିପାରିବି ମୂଲ୍ୟ ନିର୍ଦ୍ଧାରଣ କରିବା ପରେ। ତାପରେ କ'ଣ ହେଇଥାଏ ନା ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଆବଶ୍ୟକତାର ଚିହ୍ନଟ କରାଯାଇପାରେ। ଆମେ ଯେତେବେଳେ ଗୋଟେ ପିଲାକୁ ଆସେସ୍ କରୁଛେ, ଆମେ ଜାଣିପାରୁଛେ ଯେ ତା'ର ସ୍ଥିତି କେଉଁଠି ଅଛି, ତାକୁ ଆଉ ସ୍ୱତନ୍ତ୍ର ଆବଶ୍ୟକତା ଦରକାର ଅଛି କ'ଣ କି ବ୍ୟକ୍ତିଗତ ଆବଶ୍ୟକତା ଦରକାର ଅଛି କି ପିଅର ଲର୍ଣ୍ଣିଂ ଦ୍ୱାରା ହେଇପାରୁଛି। ତ ମୁଁ ଯେତେବେଳେ ମୂଲ୍ୟ ନିର୍ଦ୍ଧାରଣଟା କରିଥାଏ, ମୁଁ ଏଇସବୁ ଜିନିଷ ଗୁଡ଼ିକ ଜାଣିଥାଏ। ତାପରେ କ'ଣ ନା ଅଧିକ ସହଜ ତଥା ଉପଯୁକ୍ତ ପଦ୍ଧତିରେ ଶିକ୍ଷଣ ଶିକ୍ଷାଦାନ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥାଏ। ତ ଆମେ ଜାଣିଛେ, ଆମେ ଯେତେବେଳେ ଟିଚିଂକୁ ଯାଉଛେ, ଆମେ ଗୋଟେ ପ୍ଲାନ୍ କରିକି ଯାଉଛେ। ସେ ପ୍ଲାନ୍ରେ ମୁଁ କ'ଣ କରୁଛି ନା ଗୋଟେ ଆଭରେଜ୍ କ୍ଲାସ୍ ପାଇଁ ପ୍ଲାନ୍ଟେ କରୁଛି। କିନ୍ତୁ ଯେତେବେଳେ ମୁଁ ଆସେସମେଣ୍ଟ କରିସାରିବି, ଦେଖିବି ଯେ ଏଇ ପିଲାର ଏଇ ଜିନିଷଟା ଦରକାର ଅଛି, ସେଇ ପିଲାର ସେଇ ଜିନିଷଟା ଦରକାର ଅଛି। ତ ସେଇ ହିସାବରେ ମୁଁ ମୋ ଆକ୍ଟିଭିଟି ଡିଜାଇନ୍ କରିବି। ତାପରେ ଦେଖିବି ଶିକ୍ଷାର୍ଥୀର ଆଗ୍ରହ, ଅନାଗ୍ରହ, ପସନ୍ଦ, ଅପସନ୍ଦ, ସାମର୍ଥ୍ୟ, ଦୁର୍ବଳତା ଜଣାପଡ଼ିଥାଏ। ତ ଆସେସମେଣ୍ଟ କଲା ପରେ ମୁଁ ଜାଣିପାରିବି ତାକୁ ମ୍ୟାଥଟା କେତେ ସହଜ ଲାଗୁଛି ବା ସାଇନ୍ସଟା କେତେ ସହଜ ଲାଗିଲା କି ଓଡ଼ିଆଟା କାହିଁ କଷ୍ଟ ଲାଗୁଛି, ତାର କେଉଁଠି ଅଛି ଦୁର୍ବଳତା, ତାର କେଉଁଠି ଷ୍ଟ୍ରେନ୍ଥେନିଂ ପଏଣ୍ଟ ଅଛି। ସେଇ ହିସାବରେ ମୁଁ ତାକୁ ନେକ୍ସଟ ଶିକ୍ଷଣ ଅଗ୍ରଗତି ପାଇଁ ମୁଁ ମୋ ଆକ୍ଟିଭିଟି ଡିଜାଇନ୍ କରିପାରିବି। ତାପରେ ଜଣାପଡ଼ିବ ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ଜଣାପଡ଼ିଥାଏ। ତ ସବୁ ସବଜେକ୍ଟର ଆମର ଲକ୍ଷ୍ୟ ଆମେ ଅଛି, ଆମେ ଜାଣିଛେ। ତ ବିଜ୍ଞାନର ଯେତିକି ଲକ୍ଷ୍ୟ ଅଛି, ସେଇ ପିଲାର କେଉଁ ପର୍ଯ୍ୟନ୍ତ ସେ ପହଞ୍ଚିଛି, ସେଇ ଲକ୍ଷ୍ୟ ମଧ୍ୟ ମୁଁ ଜାଣିପାରିବି। ତାପରେ ଶିକ୍ଷାର୍ଥୀର ଅଗ୍ରଗତି ସମ୍ପର୍କରେ ପିତାମାତାଙ୍କୁ ବା ଅନ୍ୟମାନଙ୍କୁ ଜଣାଇ ଦିଆଯାଏ। ତ ପିଲା କେତେ ଇମ୍ପ୍ରୁଭମେଣ୍ଟ କରିଛି, ତାର ଲେଭେଲ୍ କେଉଁଠି, ତାକୁ ଆଉ କ'ଣ କ'ଣ କରିବାକୁ ପଡ଼ିବ, ସେ ଜିନିଷ ମଧ୍ୟ ମୁଁ ତା ପିତାମାତାଙ୍କୁ ଜଣାଇ ଦେଇଯାଇଥାଏ। ଏଥିରେ ପରୀକ୍ଷାର ଭୟ ନଥାଏ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ଓ ବିକାଶକୁ ସହାୟତା ଦିଆଯାଇଥାଏ। ତାପରେ ଆମେ ଜାଣିବା ଶିକ୍ଷାର୍ଥୀମାନଙ୍କୁ ମନରୁ ପରୀକ୍ଷା ଭୟ ଦୂର କରାଯାଇପାରେ ଏବଂ ନିଜେ ନିଜର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ସେମାନଙ୍କୁ ଅଭିପ୍ରେରିତ କରାଯାଇଥାଏ। ତ ଯେତେବେଳେ ମୁଁ କହିବି ଯେ ଗୋଟେ ପିଲା, କିଛି ପିଲା କୋଶ୍ଚିନ୍ ଆନ୍ସର୍ କରୁଛନ୍ତି, ତ ତାପରେ ମୁଁ ଦେଖିବି ଯେ ତମେ ତମ ନିଜ ବହି କାଢ଼, ଏଇ କୋଶ୍ଚିନ୍ର କ'ଣ ଆନ୍ସର୍ ହେବା କଥା, ତମେ କ'ଣ ଲେଖିଛ, କେତେ ଦୂର ଠିକ୍ ଲେଖିଛ ନା ନାହିଁ, ତ ସେ ନିଜ ନିଜର ଆସେସମେଣ୍ଟ କରିପାରିବ। ତାପରେ ଦେଖିବା ଏଇ ମୂଲ୍ୟ ନିର୍ଦ୍ଧାରଣରେ ଯେଉଁ କୌଶଳ ଆଉ ସାଧନୀ ଅଛି, ବା ମୁଁ କ'ଣ କୌଶଳ ବ୍ୟବହାର କରିକି ମୂଲ୍ୟ ନିର୍ଦ୍ଧାରଣ କରିବି ଏବଂ ସେଇ କୌଶଳ ହାସଲ କରିବା ପାଇଁ ମୁଁ କ'ଣ ସାଧନୀ ବ୍ୟବହାର କରିବି। ତ ତଳେ କେତେ ଗୁଡ଼ିଏ କୌଶଳ ସାଧନୀ ବିଷୟରେ ଦିଆଯାଇଛି, ଦେଖିବା। କୌଶଳରେ କ'ଣ ଯାଉଛି? ପରୀକ୍ଷଣ ଯାଉଛି, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପ୍ରକଳ୍ପ କାର୍ଯ୍ୟ ଏବଂ କୃତି ମୂଲ୍ୟାୟନ। ସାଧନୀରେ କ'ଣ ଯାଉଛି ନା ବିଭିନ୍ନ ପ୍ରକାର ପ୍ରଶ୍ନ, ବିବରଣୀ ଫର୍ଦ୍ଦ, ରେଟିଂ ସ୍କେଲ୍, ଚେକଲିଷ୍ଟ ଏବଂ ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ଆମେ ଆଗକୁ ଆଗକୁ ଯେତେବେଳେ ପଢ଼ିବା, ସବୁ କୌଶଳ ସାଧନୀ ବିଷୟରେ ସବିଶେଷ ବିବରଣୀ ପାଇପାରିବା। ତ କୌଶଳ କ'ଣ ନା ମୁଁ ଏଇ ମାଧ୍ୟମରେ ମୁଁ ମୋର କିଛି ଆସେସମେଣ୍ଟ କରୁଛି। ଏଇ ମାଧ୍ୟମଟାକୁ ସକ୍ସେସଫୁଲ୍ ବା ଫ୍ରୁଟଫୁଲ୍ କରିବା ପାଇଁ ମୁଁ କେତେ ଗୁଡ଼ିଏ ସାଧନୀର ବ୍ୟବହାର କରୁଛି। ଯେମିତିକି ଏକ୍ଜାମ୍ପଲ୍ ଦେବା, ସପୋଜ୍ ପରୀକ୍ଷଣ ବା ପରୀକ୍ଷାଟିଏ ହେଉଛି, ସେତେବେଳେ ମୁଁ କିଛି କୋଶ୍ଚିନ୍ ସାଧନୀ ଆକାରରେ ନେଇକି ମୁଁ ମୋ ପରୀକ୍ଷାଟାକୁ କଣ୍ଡକ୍ଟ କରୁଛି। ଆଉ ଗୋଟେ ଉଦାହରଣ ନେବା, କ'ଣ ନା ପର୍ଯ୍ୟବେକ୍ଷଣ କରିବି। ମୁଁ ଯେଉଁ ଗୋଟେ ଜିନିଷକୁ ପର୍ଯ୍ୟବେକ୍ଷଣ କରିବି, ସେତେବେଳେ ମୁଁ ମୋ ହାତରେ ଗୋଟେ ରେଟିଂ ସ୍କେଲ୍ଟେ କି ଚେକଲିଷ୍ଟ ବା ବିବରଣୀ ଫର୍ଦ୍ଦଟେ ନେଇକି ଯାଇଥିବି। ତ ଏଇଭଳି ମାଧ୍ୟମରେ ମୁଁ କୌଶଳ ଦ୍ୱାରା ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ସାଧନୀକୁ ବ୍ୟବହାର କରିପାରିବି। ଫାଷ୍ଟ ଆମେ ଦେଖିବା ପରୀକ୍ଷଣ। ପରୀକ୍ଷଣରେ କ'ଣ ହେଉଛି ନା ପ୍ରଶ୍ନର ଉତ୍ତରକୁ ବିଚାର କରି ନମ୍ବର ଦିଆଯାଏ। ତ ଆମେ ଯେତେବେଳେ ଆଜି ପର୍ଯ୍ୟନ୍ତ ସବୁ ପରୀକ୍ଷା ଦେଇ ଆସିଛେ, ସେଥିରେ କେତେ ଗୁଡ଼ିଏ ଉତ୍ତର ଥାଏ, କେତେ ଗୁଡ଼ିକ ଉତ୍ତର ଆମେ ଦେଇଥାଉ ଏବଂ ସେଇ ଉତ୍ତରକୁ ଆଧାର କରିକି ଆମର ଟିଚର୍ ହେଉ ବା ଯିଏ ଆମର ମୂଲ୍ୟାୟନ କରୁଛନ୍ତି, ସିଏ ଆମକୁ କିଛି ନମ୍ବର ଦେଇଥାନ୍ତି। ତାପରେ କହିବା, ଆମେ ଯେତେବେଳେ କୌଣସି ଗୋଟେ କ୍ଲାସ୍କୁ ଯାଉଛେ ବା ତୁମେମାନେ ଟିଚିଂ ଗଲାବେଳେ ଦେଖିଛ, ଯେକୌଣସି ଗୋଟେ କ୍ଲାସ୍କୁ ଯିବା ପୂର୍ବରୁ ଗୋଟେ ଶିକ୍ଷଣ ଶିକ୍ଷାଦାନର ଉଦ୍ଦେଶ୍ୟଟିଏ ସ୍ଥିର କରାଯାଇଥାଏ ଏବଂ କ୍ଲାସ୍ରେ ସେଇ ଉଦ୍ଦେଶ୍ୟ ହାସଲ କରିବା ପାଇଁ ବିଭିନ୍ନ କାର୍ଯ୍ୟ, ଯେଉଁଟାକି ଆମେ ଶିକ୍ଷଣ କାର୍ଯ୍ୟ କହୁଛେ ବା ବିଭିନ୍ନ ଆକ୍ଟିଭିଟି ଆମେ ନେଉଛେ ସେଇ ଉଦ୍ଦେଶ୍ୟ ହାସଲ କରିବା ପାଇଁ। ତାପରେ ଆକ୍ଟିଭିଟି କରିସାରିଲା ପରେ କ'ଣ କରୁଛେ ନା ସେଇ ଉଦ୍ଦେଶ୍ୟ ବା ସ୍ଥିର ହୋଇଥିବା ଉଦ୍ଦେଶ୍ୟ ଗୁଡ଼ିକ ପିଲାମାନେ କେତେ ଦୂର ହାସଲ କଲେ ଜାଣିବା ପାଇଁ ଆମେ କିଛି କୋଶ୍ଚିନ୍ ପଚାରୁଛେ। ସେଇ କୋଶ୍ଚିନ୍ ଗୁଡ଼ିକ କ'ଣ ହେଇଥାଏ ନା ସେଇ କୋଶ୍ଚିନ୍ ଗୁଡ଼ିକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ହୋଇଥାଏ। ସେଇ ଉଦ୍ଦେଶ୍ୟକୁ ଆଧାର କରି ପ୍ରଶ୍ନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯେମିତିକି ଜ୍ଞାନଭିତ୍ତିକ ପ୍ରଶ୍ନ, ବୋଧଭିତ୍ତିକ ପ୍ରଶ୍ନ, ପ୍ରୟୋଗ ଭିତ୍ତିକ ପ୍ରଶ୍ନ ଏବଂ କୌଶଳ ଭିତ୍ତିକ ପ୍ରଶ୍ନ। ତ ଆମେ ଯେତେବେଳେ ଅବଜେକ୍ଟିଭ୍ ନେଉଛେ, ଆମେ ଜାଣିଛେ ଯେ ଆମେ କ'ଣ ଅବଜେକ୍ଟିଭ୍ ନେଉଛେ ନା knowledge, understanding, application, skill based objective. ଏବଂ ସେଇ ଅବଜେକ୍ଟିଭ୍ ହାସଲ କରିବା ପାଇଁ ଆମେ ବିଭିନ୍ନ ଗୁଡ଼ିଏ ଆକ୍ଟିଭିଟି କରୁଛେ। ତାପରେ ଗୋଟେ ମୂଲ୍ୟାୟନ ଷ୍ଟେପ୍ ରହୁଛି। ସେ ମୂଲ୍ୟାୟନ ଷ୍ଟେପ୍ରେ ଆମେ ଜ୍ଞାନଭିତ୍ତିକ ବା ଯେଉଁ ନଲେଜ୍ ଅବଜେକ୍ଟିଭ୍ ମୁଁ ନେଇଛି, ସେଇ ନଲେଜ୍ ବେସ୍ଡ କିଛି କୋଶ୍ଚିନ୍ ଦେଉଛି, ଯାହାଫଳରେ ମୋର ନଲେଜ୍ ଅବଜେକ୍ଟିଭ୍ ହାସଲ ହେଇପାରିବ। ତ ସେଇଭଳି ଭାଷାରେ knowledge, understanding, application, skill based objective ନେବା। ତ ସେଇ ଅବଜେକ୍ଟିଭ୍ ହାସଲ କରିବା ପାଇଁ ଆମେ knowledge, understanding, application, skill based question ମଧ୍ୟ ପ୍ରିପେୟାର କରିବା। ତାପରେ ଦେଖିବା, ପ୍ରଶ୍ନର ପ୍ରକୃତି ଆଧାରରେ ପ୍ରଶ୍ନକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। କ'ଣ ସେଗୁଡ଼ିକ? ଯେମିତିକି ଲିଖିତ, ଆମକୁ କିଛି କୋଶ୍ଚିନ୍ ଦିଆଯାଏ, ସେଥିରେ କିଛି କୋଶ୍ଚିନ୍ ଲେଖା ହେଇକି ଥାଏ, ଲଙ୍ଗ୍ ଟାଇପ୍ ହେଉ, ସର୍ଟ ଟାଇପ୍ ହେଉ, ଯାହା ବି ହେଉ, ତ ଆମେ ତାକୁ ଲିଖିତ ଆକାରରେ ବା ଲେଖିକି ଆନ୍ସର୍ ଦେଇଥାଉ। ତାପରେ କ'ଣ ହେଉଛି? ତାପରେ ହେଉଛି ମୌଖିକ, ଓରାଲ୍ କୋଶ୍ଚିନ୍ କିଛି ଥାଏ। ଟିଚର୍ ଆମକୁ ଆସନ୍ତି, ପଚାରନ୍ତି, ଯେଉଁଟା ଆମେ ମୁହଁରେ ଆନ୍ସର୍ ଦେଇଥାଉ, ସେଇଟାକୁ ଆମେ ମୌଖିକ ପ୍ରଶ୍ନ ବୋଲି କହୁଛେ। ତାପରେ କାର୍ଯ୍ୟଭିତ୍ତିକ, କିଛି ପ୍ରୋଜେକ୍ଟ ୱାର୍କ ଦିଆଯାଇଥାଏ, କିଛି ଡିବେଟ୍ କଣ୍ଡକ୍ଟ କରାଯାଇଥାଏ, ସେଇଗୁଡ଼ିକ ସେଇ ଟାଇପ୍ର ଯେତେକ କୋଶ୍ଚିନ୍ ଥାଏ, ସେଇଗୁଡ଼ିକୁ କୁହାଯାଏ କାର୍ଯ୍ୟଭିତ୍ତିକ ବା କିଛି କାମ କରିକି ମୁଁ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେଉଛି। ସପୋଜ୍ କୁହାହେବ ଟେବୁଲର ଲେନ୍ଥଟା ମାପ ସ୍କେଲରେ, ସେଟା ତ ଅନୁମାନ କରିକି ତ କହିହେବ, ତା ସହିତ ଆକୁରେଟ୍ ମାପ ପାଇବା ପାଇଁ ମୋତେ ସ୍କେଲ୍ ହେଉ କି ବାଡ଼ି ସାହାଯ୍ୟରେ ମାପିବାକୁ ପଡ଼ିବ ଯେ ଏଇଟା କେତେ ହେଲା। ସେଇଗୁଡ଼ିକ ହେଉଛି କାର୍ଯ୍ୟଭିତ୍ତିକ ପ୍ରଶ୍ନ। ଆଉ ଗୋଟେ କେଉଁ ଲାଇଟ୍ରେ ଆମେ ଡିଭାଇଡ଼ କରିପାରିବା ନା ଉତ୍ତର ଦେବା ଶୈଳୀ ଅନୁସାରେ ପ୍ରଶ୍ନକୁ ଦୁଇ ପ୍ରକାରର କରିପାରିବା, ଯେମିତିକି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଆମେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ତା ନାଁରୁ ଜାଣିପାରୁଛେ ଯେ ଏଇଟା ଓପନ୍ ଏଣ୍ଡେଡ଼ କୋଶ୍ଚିନ୍, ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଫିକ୍ସଡ କୋଶ୍ଚିନ୍ ଆସିଥାଏ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ଏଥିରେ ପରୀକ୍ଷାର୍ଥୀ କ'ଣ କରେ ନା ଉତ୍ତର ନିଜ ଇଚ୍ଛା ଅନୁସାରେ ଏବଂ ନିଜସ୍ୱ ଶୈଳୀରେ ଆନ୍ସର୍ଟା ଦେଇଥାଏ।
ତାକୁ ଯେମିତି ତା'ର ଲାଙ୍ଗୁଏଜ୍ ଷ୍ଟାଇଲ୍ ଯେମିତି, ତା'ର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ କେମିତି, ସେ କେମିତି ବାକ୍ୟ ଗଠନ କରେ, ସବୁ ଡିପେଣ୍ଡ କରେ କାହା ଉପରେ ନା ପରୀକ୍ଷାର୍ଥୀ ଉପରେ ବା ଯିଏ ଆନ୍ସର୍ ଦେଇଥାଏ ତାର ଉପରେ ଡିପେଣ୍ଡ କରିଥାଏ। ପରୀକ୍ଷାର୍ଥୀ ନିଜର ଚିନ୍ତା ଶକ୍ତି ଓ ଯୁକ୍ତିଯୁକ୍ତ ବଳରେ ଉତ୍ତର ଦିଏ ଏବଂ ନିଜର ସୃଜନ ଶକ୍ତିର ପ୍ରୟୋଗ କରେ। ଏଠି କାହାକୁ ବାଉଣ୍ଡ କରାଯାଇପାରିବନି ଯେ କିଏ କେମିତି ଆନ୍ସର୍ ଦେବ। ସମସ୍ତଙ୍କ ପାଇଁ ଆନ୍ସର୍ ଅଲଗା ହେଇଥାଏ, ସମସ୍ତଙ୍କ ପାଇଁ କୋଶ୍ଚିନ୍ ହୁଏତ ଅଲଗା ହେଇଥାଇପାରେ, କନସେପ୍ଟ ସେମ୍ ହେଇପାରେ, କିନ୍ତୁ ଲେଖିବା ଷ୍ଟାଇଲ୍ ସମସ୍ତଙ୍କଠାରୁ ସମସ୍ତଙ୍କର ଭିନ୍ନ ହୋଇଥାଏ। ଏଠି କେତେ ଗୁଡ଼ିଏ ଉଦାହରଣ ନେବା। ଯେମିତିକି ମୁଁ ଚାରିଟା କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ ଚାରିଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା। କ'ଣ ନା କୋଶ୍ଚିନ୍ ନମ୍ବର 1 ହେଉଛି, ବିଜ୍ଞାନାଗାରରେ ଅମ୍ଳଜାନ କିପରି ପ୍ରସ୍ତୁତ କରିବା ଚିତ୍ର ସହ ଆଲୋଚନା କର। 2 କୋଶ୍ଚିନ୍ କ'ଣ ନା ଚୁମ୍ବକୀୟ ବସ୍ତୁ ଓ ଅଚୁମ୍ବକୀୟ ବସ୍ତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 3 ହେଉଛି, ତୁମେ ଜାଣିଥିବା ଦୁଇଟି ସରଳ ରୈଖିକ ଗତିର ଉଦାହରଣ ଦିଅ। ଫୋର୍ଥ ହେଉଛି, ନାଇଟ୍ରେଟ୍ର ସଂକେତ କ'ଣ? ତ ଏଇ ଚାରିଟା କୋଶ୍ଚିନ୍ରୁ ଆମେ କ'ଣ ଆନାଲିସିସ୍ କରୁଛେ ଯେ କୋଶ୍ଚିନ୍ 1, 2 ଆଉ 3ର ଫିକ୍ସଡ ଆନ୍ସର୍ ନାହିଁ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଦୁଇଟି ସରଳ ରୈଖିକ ଗତିର ଉଦାହରଣ। ତ ପିଲା ଯେକୌଣସି ଦୁଇଟି ସରଳ ରୈଖିକ ଗତିର ଉଦାହରଣ ଦେଇପାରିବ। କିନ୍ତୁ ଫୋର୍ଟାକୁ ଟିକେ ଆନାଲିସିସ୍ କଲେ ଆମେ ଜାଣିପାରିବା ନାଇଟ୍ରେଟ୍ର ସଂକେତ କ'ଣ। ନାଇଟ୍ରେଟ୍ର ସଂକେତ ସବୁବେଳେ ଫିକ୍ସଡ ହିଁ ଥାଏ। ତ ସବୁ ପିଲା ଗୋଟେ ପ୍ରକାର ଆନ୍ସର୍ ଲେଖିବାକୁ ବାଧ୍ୟ। ତ ଏଇ ତିନିଟା କୋଶ୍ଚିନ୍ ବା ଚାରିଟା କୋଶ୍ଚିନ୍ରୁ ଦେଖିକି ଆମେ ଜାଣିପାରୁଛେ ଯେ କେଉଁଟା ମୁକ୍ତ ଉତ୍ତରମୂଳକ ଏବଂ କେଉଁଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାପରେ ଦେଖିବା ଉତ୍ତରର ଦୀର୍ଘତା, ମାନେ ଉତ୍ତର ଲେଖିବାର ଲେନ୍ଥ, କେତେ ଉତ୍ତର ଲେଖାଯିବ, ସେଇଟାକୁ ଭିତ୍ତି କରିକି ମଧ୍ୟ ମୁକ୍ତ ଉତ୍ତରମୂଳକ ପ୍ରଶ୍ନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଆଉ ଗୋଟେ ହେଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଆମେ ଏଇ ନାଁରୁ ଜାଣିପାରୁଛେ, ଦୀର୍ଘ ଉତ୍ତରମୂଳକ ମାନେ ବହୁତ ଲମ୍ବା କୋଶ୍ଚିନ୍ ହେଇଥିବ, ଆଉ ସଂକ୍ଷିପ୍ତ ଉତ୍ତରମୂଳକ ମାନେ ତାଠୁ ଟିକେ କମ୍, ଏବଂ କ୍ଷୁଦ୍ର ଉତ୍ତରମୂଳକ କୋଶ୍ଚିନ୍ ମାନେ ସବୁ ପ୍ରାୟ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ିକ ହିଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ହିଁ ହେଇଥାଏ। ଆମେ ଡିସ୍କସନ୍ କଲେ ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଳ ଲକ୍ଷ୍ୟ ହେଉଛି ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେବ ଏବଂ ଉତ୍ତରରେ ତାର ପୁରା ସ୍ୱାଧୀନତା ଅଛି, ସେ କେମିତି ଲେଖିବ, ତାର ବାକ୍ୟ ଗଠନ କରିବାର ଶୈଳୀ କେମିତି, ତ ସବୁ ପ୍ରକାର ସୁବିଧା ସୁଯୋଗ ତାକୁ ଦିଆଯାଏ। କିନ୍ତୁ ଏଠି ଗୋଟିଏ ଅସୁବିଧା ହେଉଛି କ'ଣ? ଯେତେବେଳେ ମୂଲ୍ୟାଙ୍କନ କରାଯିବ, ପରୀକ୍ଷକର ସେହି ସମୟରେ କ'ଣ ମାନସିକତା ଅଛି, ନିଜର ବିଷୟଗତ ଜ୍ଞାନ କେତେ ଅଛି ଏବଂ ଉତ୍ତର ଦେବା ଶୈଳୀ କାହାକୁ କେଉଁଟା ଭଲ ଲାଗିଲା, ତା ଉପରେ ଡିପେଣ୍ଡ କରୁଛି ଆମର ନମ୍ବର। ତ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା ଜଳ ଦୂଷିତ ହେବାର କାରଣ ଲେଖ ଏବଂ ଏହାର ନିରାକରଣର ଉପାୟ ବିଷୟରେ ଉଲ୍ଲେଖ କର। ତ ଏଠି କିଛି ଫିକ୍ସଡ ହେଲାନି ଯେ କେତେ କାରଣ ଲେଖିବା, କେତେଟା ନିରାକରଣ ଉପାୟ ଲେଖିବା। ତ ପିଲାର ଇଚ୍ଛା, ଯାହା ସେ ଲେଖିପାରିବ। ଜଳ ଦୂଷିତ ହେବାର କାରଣ ତାକୁ ଯାହା ଆସିଛି, ସେ ହୁଏତ ପଏଣ୍ଟ ଦେଇକି ଲେଖିପାରେ, ଡିସ୍କ୍ରିପ୍ଟିଭ୍ ୱେରେ ଲେଖିପାରେ, ଯେମିତି ଲେଖିପାରେ, ତାକୁ କମ୍ପ୍ଲିଟଲି ଫ୍ରିଡ଼ମ୍ ଅଛି। କିନ୍ତୁ ଯେତେବେଳେ ମୂଲ୍ୟାଙ୍କନ କରାଯିବ, ତାକୁ ଯିଏ ମୂଲ୍ୟାଙ୍କନ କରିବ, ଟିଚର ଉପରେ ଡିପେଣ୍ଡ କରୁଛି ଯେ ତାକୁ କେଉଁ ଷ୍ଟାଇଲଟା ଭଲ ଲାଗିଲା। ତାପରେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ତା ୱାର୍ଡ଼ରୁ ଆମେ ଜାଣିପାରୁଛେ ଏଇଟା ସଂକ୍ଷିପ୍ତ ଆଉ ସୀମିତ ହୋଇଥିବ, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ଠାରୁ ଟିକେ କମ୍ ଲେଖିବାକୁ ପଡ଼ିବ। ୟାର ମୂଲ୍ୟ ହେଉଛି, ଉତ୍ତର ମୂଲ୍ୟ କେତେ ହେଇଥିବ ବା 2-3 ନମ୍ବର ହେଇଥାଇପାରେ। ତ ଆମକୁ ଯେତେବେଳେ ଆନ୍ସର୍ ଲେଖିବାକୁ ପଡ଼ିବ, 2, 3 କି ଚାରିଟା ବାକ୍ୟରେ ଆନ୍ସର୍ ଲେଖିବାକୁ ପଡ଼ିବ। ତା ସହିତ ଏଥିରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଠାରୁ ଟିକେ ସହଜ ହେଇଥାଏ ମୂଲ୍ୟାଙ୍କନ। ଯେମିତିକି ପୂର୍ବ ଏକ୍ଜାମ୍ପଲ୍ଟାକୁ ମୁଁ କନଭର୍ଟ କରିବି ସପୋଜ୍ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହିସାବରେ। କେମିତି କନଭର୍ଟ କରିବି ନା ଜଳ କିପରି ଦୂଷିତ ହୁଏ, ଏହାର ଚାରୋଟି ମୁଖ୍ୟ କାରଣ ଲେଖ। ମାନେ ଫିକ୍ସଡ ଏଠି ଦିଆହେଇଗଲା ଯେ କେତେଟା ମୁଖ୍ୟ କାରଣ ନା ଚାରିଟା ମୁଖ୍ୟ କାରଣ ଲେଖିବ ଏବଂ ଜଳ ଦୂଷିତ ନ ହେବା ପାଇଁ ଚାରୋଟି ପଦକ୍ଷେପ ଲେଖ। ତ ଯେତେବେଳେ ଆମେ ଏମିତିଆ କୋଶ୍ଚିନ୍ ଆଟେଣ୍ଡ କରୁଛେ, ଆମେ ସବୁବେଳେ କ'ଣ ଭାବୁଛେ? ଯେଉଁ ଚାରିଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ତ ମୁଁ ସେଇ ଚାରିଟାକୁ ମୋ ଖାତାରେ ସ୍ଥାନ ଦେବି ଏବଂ ଜଳ ଦୂଷିତ ନ ହେବା ପାଇଁ ଚାରୋଟି ପଦକ୍ଷେପ ଉଲ୍ଲେଖ କର। ତ ଏଇଥିରୁ ଆମେ ଜାଣିଲେ ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଫିକ୍ସଡ ରହୁନି, କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ତାଠାରୁ ଟିକିଏ ସ୍ପେସିଫିକ୍ ହେଉଛି। କ'ଣ ନା ସେ ଗୋଟେ ବାଉଣ୍ଡ କରୁଛି ଯେ ଏତିକିଟା ପଏଣ୍ଟ ଆମକୁ ଲେଖିବାକୁ ଅଛି। ତାପରେ ଆମେ କ'ଣ କହିବା? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯେଉଁଠିକି ପ୍ରଶ୍ନର ଉତ୍ତର ଗୋଟେ ଶବ୍ଦରେ କି ଗୋଟେ ସଂକେତ ବା ସଂଖ୍ୟା କିମ୍ବା ଗୋଟେ ଶବ୍ଦପୁଞ୍ଜ କିମ୍ବା ବାକ୍ୟରେ ଆନ୍ସର୍ ଦେବାକୁ ପଡ଼ିଥାଏ ଏବଂ ଏହାର ମୂଲ୍ୟ କେତେ ନମ୍ବର ହେଇଥାଏ ନା 1 ନମ୍ବର। ସେଥିପାଇଁ ଏଇଟା କ'ଣ ହେଉଛି?
ନା ମୂଲ୍ୟାଙ୍କନ କରିବାକୁ ସୁବିଧା ହେଉଛି। ଯିଏ ଫିକ୍ସড ଆନ୍ସର୍ ସେଇ ୱାର୍ଡ଼ଟା ଲେଖିଛି, ତାକୁ ଆନ୍ସର୍ ଦେଇ ହେବ, କି ଯିଏ ଗୋଟେ ସଂକେତଟେ ଲେଖିଦେଇଛି, ଆମେ ଦେଖିଲେ ଠିକ୍ ଅଛି, ଆନ୍ସର୍ ଦେଇଦେବା। ତ ଏଇଥିପାଇଁ ମୂଲ୍ୟାଙ୍କନଟା ସୁବିଧା ହେଇଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ କୁହାହେଇଛି, ଗୋଟେ ଏକ ଯୋଜ୍ୟତା ବିଶିଷ୍ଟ ଗୋଟେ ମୌଳିକର ନାମ ଲେଖ। ତ ପିଲା ଏଠି ଯେକୌଣସି ଗୋଟେ ମୌଳିକର ନାମ ଲେଖିଲେ ଯେଉଁଟା ଏକ ଯୋଜ୍ୟତା ବିଶିଷ୍ଟ। ତ ଟିଚର୍ ଯେତେବେଳେ ଆସେସ୍ କରିବ, ତାକୁ ଇଜି ହେବ ଯେ ଗୋଟେ କୋଶ୍ଚିନ୍ର ଆନ୍ସର୍ ସେ ଗୋଟେ ୱାର୍ଡ଼ରେ ଦେଇଛି, ତ ମୁଁ ତାକୁ ଗୋଟେ ମାର୍କ ଦେବି। ତାପରେ ଯେମିତି ହେଇଛି, ଗୋଟିଏ ଚୁମ୍ବକୀୟ ବସ୍ତୁର ନାମ ଲେଖ। ତ ଯେକୌଣସି ଗୋଟିଏ ଚୁମ୍ବକୀୟ ବସ୍ତୁର ସେ ନାମ ଲେଖିପାରିବ। ତ ଏତିକି ଭିତରେ ଆମେ ଜାଣିଲେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ଆମେ ତିନି ପ୍ରକାରର ଡିଭାଇଡ଼ କରୁଛେ, ଯେଉଁଟାକି ଉତ୍ତରର ଦୀର୍ଘତାକୁ ଦେଖିକି କ'ଣ ଡିଭାଇଡ଼ କଲେ ଆମେ ପଢ଼ିଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତାପରେ ଆମେ ଦେଖିବା, ନେକ୍ସଟକୁ ଯିବା ଆମେ, ଯେମିତିକି ପଢ଼ିଥିଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତାପରେ ଗୋଟେ କୋଟେସନ୍ ଅଛି, କାହାର ନା ଚାର୍ଲସ କୁରାଲ୍ଟ, "Good teachers know how to bring out the best in students." ସବୁ ପିଲାଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଥାଏ। ତ ମୁଁ ସେଇ ଭଲ ଗୁଣକୁ କେମିତି ୟୁଟିଲାଇଜ୍ କରିବି ତା'ର ପାଠରେ, ସେଇ ଜିନିଷଟା ଆଣିବାର ମୋର ଗୁଡ୍ ଟିଚର୍ ହିସାବରେ ମୋର କର୍ତ୍ତବ୍ୟ। ତେଣୁ ସବୁବେଳେ ମୁଁ ଚେଷ୍ଟା କରିବି ପିଲାର ଭଲ ଗୁଣକୁ ଏକ୍ସପୋଜ୍ କରିବା ପାଇଁ। ଧନ୍ୟବାଦ।